ହ୍ୟାଲୋ ପୁଅ, କଣ କରୁଛୁ?
କିଛି ନାହିଁ, ବସିଛି।
ଶୁଣ ପୁଅ, ମୁଁ କଣ କହୁଥିଲି, ତୁ ଏଇଥରେ ଏକାଥରେ 15 ଦିନ ଛୁଟି ନେଇକି ଆସିବୁ।
ବାପା, ଏତେ ଦିନ କ'ଣ କରିବି?
ତୁ ଏଥରେ ଆସିଲେ ଏକାଥରେ ରଜ ଗାଁରେ ମନେଇବୁ। ମୁଁ ତୋ ପାଇଁ ଗୋଟେ ଝିଅ ଦେଖିଛି, ଝିଅ ବି ଦେଖିଦବୁ।
ବାପା, ତମେ ବି ନା।
ପୁଅ, ତୋ ମା ଗଲା ପରେ ତୁ ଆଉ ମୁଁ। ପୁଅ, ତୁ ତ ଏବେ ବଡ ହେଇଗଲୁଣି, ପୁଣି ତୋତେ ବାହା ପାଇଁ ପଡିବ ନା ନାଇଁ? ତୋ ମା କହିଥିଲା ତୁ ବଡ ହେଲେ ତୋତେ ବାହା କରେଇଦେବି ମୁଁ। ପୁଅ, ତୁ ତ ବର୍ଷକରେ ଥରେ ଆସୁଛୁ, ତୋର ଏଇ କାମଟା କରିଦେଲେ ମୋ ମନକୁ ଶାନ୍ତି ମିଳିବ ରେ ପୁଅ। ପୁଅ, ଏଥର ରଜରେ ଆସିଲେ ଆମେ ଦୁଇ ଜଣ ପିଠା ପଣା ବନେଇକି ଖାଇବା ଆଉ ମେଳା ବୁଲିବା ପାଇଁ ଯିବା। କଣ କହୁଛୁ ପୁଅ?
ହଁ ବାପା। ବାପା, ମୁଁ କେବେ ଯିବି ଆପଣଙ୍କୁ ମୁଁ ଜଣେଇବି। ହଁ ବାପା, ରଖୁଛି।
ହଁ ପୁଅ, ହଁ ରଖ। ହଁ, ରଖ, ରଖ, ରଖ। ଫୋନ କାଟିଦେ, ସେପଟୁ କାଟିଦେ ପୁଅ, ରଖ।
ବାପାଙ୍କୁ ଟିକେ ଫୋନ୍ କରିଦେବା। ହ୍ୟାଲୋ ବାପା, ମୁଁ କାଲି ଟ୍ରେନରେ ଚଢ଼ୁଛି, ଟ୍ରେନରୁ ଗାଁକୁ ଯାଉଛି।
ଦେଖିକି ଚଢିବୁ ପୁଅ।
ହଁ, ଯେତେବେଳେ ଚଢ଼ିବି ଆପଣଙ୍କୁ ଫୋନ୍ କରିଦେବି।
ହଉ।
ହଁ, ଠିକ୍ ଅଛି, ମୁଁ ଜାଣିଛି ବାବା।
ପୁଅ, ଦେଖିକି ଚଢିବୁ, ବାହାରକୁ ବାହାରିବୁନୁ।
ହଁ।
ହ୍ୟାଲୋ, ହ୍ୟାଲୋ, କିଏ କହୁଛନ୍ତି? ହ୍ୟାଲୋ।
ହଁ ହ୍ୟାଲୋ, ଆପଣ ପ୍ରଭୁ ମୁର୍ମୁ କହୁଛନ୍ତି?
ହଁ, କଣ ହେଲା?
ଆପଣଙ୍କ ପୁଅ ଆଉ ନାହାନ୍ତି। କାଲିର ଟ୍ରେନ୍ ଆକ୍ସିଡେଣ୍ଟରେ ଆପଣଙ୍କ ପୁଅର ଜୀବନ ପଳେଇଛି। ତାର ମୁଣ୍ଡ ଗଣ୍ଡି ଅଲଗା ହେଇଯାଇଛି। ଆମେ ତାର ହାତ ହିଁ ପାଇଛୁ, ହାତରେ ଲେଖା ହେଇଥିଲା ପ୍ରଭୁ ମୁର୍ମୁ, ଆଧାର କାର୍ଡ ସହିତ ମିଶୁଛି। ଆଉ ତାର ଆମେ କିଛି ବି ପାଇନୁ। ଦେଖନ୍ତୁ, ଆପଣ ଆସିଲେ ଭଲ, ଆପଣଙ୍କ ପୁଅର ହାତ ନେଇପାରିବେ ଆପଣ। ହେ ଭଗବାନ, କଣ କଲ? ହେ ଭଗବାନ, ମୋ ପୁଅକୁ ଛଡ଼େଇ ନେଲ। ହେ ଭଗବାନ, ମତେ ଏକା କରି କାହିଁକି ଛାଡ଼ିଦେଲ?
କେମିତି ଜାଣିବ ଜୀବନ ବାଟରେ ଖସିବ ଗୋଡ଼, ସୁଖ ସପନରେ ବାଟ ଚାଲୁ ଚାଲୁ କାହିଁକି ଆସଇ।